ରୁଙ୍ଗୁଟା ଖଣି କମ୍ପାନୀ ବିରୁଦ୍ଧରେ ଶାନ୍ତିପୂର୍ବକ ଧାରଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ଥାନା ଅନ୍ତର୍ଗତ ବଲାଣି ରେଲୱେ ସାଇଡିଂରେ ରୁଙ୍ଗୁଟା ଖଣି କମ୍ପାନୀ ବିରୁଦ୍ଧରେ ବଲାଣି ଠିକା ମଜଦୁର ସଂଘ ପକ୍ଷରୁ ଶାନ୍ତିପୂର୍ବକ ଧାରଣା। ଏହି ଧାରଣା ବଲାଣି ଠିକା ମଜଦୁର ସଂଘର କାର୍ଯ୍ୟକାରିଣୀ ସଭାପତି କମଳାପତି ଯାଦବଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଶ୍ରମିକଙ୍କୁ ନେଇ ଏକ ଶାନ୍ତିପୂର୍ବକ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ରୁଙ୍ଗୁଟା କମ୍ପାନୀ ନିଜର କଳକାରଖାନା ପାଇଁ ଆବଶ୍ୟକ ପଡ଼ୁଥିବା କୋଇଲା ରେଳପଥ ବଗି ଦ୍ୱାରା ଆସିଥାଏ ଏବଂ ଏହି ଆସୁଥିବା କୋଇଲା ବଲାଣି ରେଲୱେ ସାଇଡିଂରେ ଶ୍ରମିକ ଦ୍ୱାରା କରାଯାଇଥାଏ ଅନଲୋଡିଂ। ହେଲେ ଏବେ ଶ୍ରମିକ ମରଣାନ୍ତକ ନୀତି ଆପଣାଇଛି ରୁଙ୍ଗୁଟା ଖଣି କମ୍ପାନୀ। ବଲାଣି ରେଳ ସାଇଡିଂରେ କୋଇଲା ରେକିଆ ଅନଲୋଡିଂ ନ କରାଯାଇ ବଡ଼ବିଲ ରେଳ ସାଇଡିଂରେ ମୋଟ କୋଇଲା ରେକିଆ ଅନଲୋଡିଂ କରାଯାଉଛି। 5-6 ମାସରୁ ବେରୋଜଗାର ହୋଇ ବସିଛନ୍ତି ଶ୍ରମିକ। ଯଦି ଆଗାମୀ ଦିନ ରୁଙ୍ଗୁଟା ଖଣି କମ୍ପାନୀ ବଲାଣି ରେଲୱେ ସାଇଡିଂରେ କୋଇଲା ରେକିଆ ଅନଲୋଡିଂ ନ କରାଯିବ, ତାହେଲେ ରେଳ ରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବଲାଣି ଠିକା ମଜଦୁର ସଂଘ।
ମୋ ନାଁ ରବି କୁମାର ନନ୍ଦ। ମୁଁ ଏଠି ଆମର ବଲାଣି ସାଇଡ଼ିଂରେ ମୁଁ ଗୋଟେ ସୁପରଭାଇଜର। ଅସୁବିଧା ଆଜ୍ଞା, ଆମର 2003-4ରୁ ସାଇଡ଼ିଂ ଏଠି ମାନୁଆଲ୍ ସାଇଡ଼ିଂ ଖୋଲିଥିଲା। ତାପରେ ଏଇ ଆମ ରୁଙ୍ଗଟା କମ୍ପାନୀ ଯେଉଁ ଅଛନ୍ତି, ସେମାନେ ଫାଷ୍ଟ ଦିନ ଫାଷ୍ଟ ତାଙ୍କର କେଉଁଠି ସାଇଡ଼ିଂ ନଥିଲା, ତ କୋଇଲା ଆମର ଏଠି ଅନଲୋଡ଼ କରୁଥିଲେ। ସବୁ ସୁବିଧା ଆମେ ତାକୁ ଦେଲୁ, କିଛି ବି ଅସୁବିଧା ତାକୁ କରତେ ଦେଲୁନି। ଅନଲୋଡ଼ିଂ ବି ଆମର 800 ଲେବର ସାଙ୍ଗେ ସାଙ୍ଗେ 2, 3, 4 ଘଣ୍ଟାରେ ଅନଲୋଡ଼ିଂ ବି କଲୁ। ସବୁ କାମ ଆମ ବଢ଼ିଆ ସିଧା ସଡ଼କରେ ଚାଲିଲା। କିନ୍ତୁ ଅଚାନକ 3-4 ମାସ ହେଲାଣି, କ'ଣ ହେଲା କ'ଣ ନାହିଁ, ତାକୁ ଡାଇଭର୍ଟ କରିକି ବଡ଼ବିଲ ସାଇଡ଼ିଂ ଆଉ ବାଁସପାଣି ସାଇଡ଼ିଂକୁ ତାକୁ ଟ୍ରାନ୍ସଫର୍ କରିଦେଇଛି, ଡାଇଭର୍ଟ କରିଦେଇଛି। ତ ଆମକୁ ରିଜନଟା ଆଗେ କହୁ ରୁଙ୍ଗଟା, ଅସୁବିଧାଟା ତାର କେଉଁଠି ହେଉଛି? ଆମର ଅନଲୋଡ଼ିଂରେ କିଛି ଅସୁବିଧା ହେଉଛି ନା ଏଇ ମେସିନ୍ରେ କିଛି ଅସୁବିଧା ହେଉଛି? ଆମେ ଜାଣତେ ଚାହୁଁଛୁ, ରୁଙ୍ଗଟାକୁ ପଚାରତେ ଚାହୁଁଛୁ କ'ଣ ପାଇଁ ସେ ଆମକୁ ପ୍ରଲୋଭନ ଦେଲା। ତାର ଯେଉଁ ନିଜ ପର୍ସନାଲ ସାଇଡ଼ିଂ ଖୋଲିଛି ରୁଙ୍ଗଟାର, ସେଟାକୁ ସେ କହିଲା କି ଆମେ କୋଇଲା 10-15ଟା ମାସରେ ଆମେ ଦେବୁ ବୋଲି। ସେ ପ୍ରଲୋଭନଟା ଦେଇକି ଅଚାନକ ନା ତାର ସାଇଡ଼ିଂର ଆମକୁ ପଇସା ମିଳୁଛି ନା ଅଚାନକ କୋଇଲା ବି ବନ୍ଦ କଲା। ଏଠି ସରକାର କହୁଛି ରୋଜଗାର କାହାକୁ ସମସ୍ତଙ୍କୁ ରୋଜଗାର ମିଳିବ। ଏତେ 800 ଲେବର ଖାଲି ନାହାନ୍ତି ଆଜ୍ଞା, 800 ଲେବର ସାଙ୍ଗରେ ସମସ୍ତେ ଜଡ଼ିତ ଅଛନ୍ତି। ବଲାଣି ମାର୍କେଟ ହଉ, ଏଇ ଦୋକାନଦାରୀ ହଉ, ଏଇ ଯାହା ବି ଦୁଇ ପଇସା ଆସିବ ବଲାଣିରେ ହିଁ ଉଠିବ। ତ ସେଇ 800 ଲେବର ବେରୋଜଗାର ଯେ ହେଇଯାଇଛନ୍ତି, ଦୁଇ ପଇସା ତାଙ୍କୁ ମିଳୁ ବି ନାହିଁ, 100-200 ଟଙ୍କା ପାଉଛନ୍ତି, ସେଟା କ'ଣ କରିବେ ଆପଣ ନିଜ ଭାବନ୍ତୁ। ଏଇ ଇଏ ଅସୁବିଧାରେ ଲେବରମାନେ ପୁରା ଏଠି ଅଛନ୍ତି। ସେଥିପାଇଁ ଆମେ ରୁଙ୍ଗଟା କମ୍ପାନୀକୁ ଚାହୁଁଛୁ କି ସେ କ'ଣ ପାଇଁ ଏମିତି କଲା। ଆଗାମୀ ଦିନରେ ଯଦି ଏମିତି ନାହିଁ ହେବ, ଆମେ ଛୁଆ ପିଲା ନେଇକି ରେଳ ଲାଇନ୍ରେ ବସିବୁ, ଆଉ ବଞ୍ଚିକି ତ କିଛି ଲାଭ ନାହିଁ ନା ଆଜ୍ଞା। କ'ଣ ଲାଭ ଅଛି ଆମକୁ? ସରକାର କହୁଛି କି ଆମେ ରୋଜଗାର ଦେଉଛୁ, ପେଟକୁ ଦାନା ଦେଉଛୁ, କାହିଁ ଏ 200 ଟଙ୍କା ନେଇକି ଆମେ ରୋଜଗାର କରିପାରିବୁ? ଆଗାମୀ ଦିନରେ ଯଦି କୋଇଲା ଆମେ ନାହିଁ, ଆମେ ତ କହୁନୁ କି ଟୋଟାଲ୍ ଆମକୁ ଦିଅ, ଆମେ ମାସରେ 10-15ଟା ମାଗୁଛୁ, ବାକି ତୁମେ ବଡ଼ବିଲ ନେଇଯାଅ, ବାଁସପାଣି ନେଇଯାଅ। ଏବେ ମାନୁଆଲ୍ ସାଇଡ଼ିଂ ଏ ବଲାଣି ଅଛି, ବଡ଼ବିଲ ଅଛି। ବଡ଼ବିଲରେ 300-400ଟା ଲେବର ଅଛନ୍ତି, ଆମର 800 ଉପରେ ଲେବର ଅଛନ୍ତି। ତ 800 ଲେବରକୁ ଟିକେ ତ ସରକାର ଦେଖିବା କଥା ନା। ଏ ରୁଙ୍ଗଟା କମ୍ପାନୀ ଯେଉଁ ମନୋପଲି କଲା, ଏଟା କରିବା କଥା ନାହିଁ ଆଜ୍ଞା।
ମୋର ନାଁ କମଳାପତି ଯାଦବ, ବଲାଣି ଠେକା ମଜଦୁର ସଂଘର ୱାର୍କିଂ ପ୍ରେସିଡେଣ୍ଟ। ଆଜିର ଯେଉଁ ପ୍ରୋବ୍ଲେମ୍ ହେଇଛି ଲେବରମାନଙ୍କ ପାଇଁ, ସେ ପୁରା ଭୁଖରେ ମରିବାର ଅବସ୍ଥାରେ ଅଛନ୍ତି। 2004-5ରେ ସାଇଡ଼ିଂ ଆରମ୍ଭ ହେଲା, ମାନୁଆଲ୍ ସାଇଡ଼ିଂ। ତାକୁ ତଥାକଥିତ ନେତା और କିଛି କଣ୍ଟ୍ରାକ୍ଟର ମାନେ ମସିନ୍ ସାଇଡ଼ିଂ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଗୋଟେ ତାଙ୍କର ଚେଷ୍ଟା ସଫଳ ବି ହେଇଗଲା। ରୁଙ୍ଗଟା ଅଲଗା ସାଇଡ଼ିଂ ଖୋଲିକି ମସିନ୍ ଦ୍ୱାରା ଆଇରନ୍ ଓର୍ ଲୋଡ଼ିଂ କରାଉଛି। ସେ ଲେବରମାନଙ୍କୁ କିଛି ଇନଗେଜ୍ ବି କଲା ନାହିଁ। ତାର ପାଇଁ ବି ଷ୍ଟ୍ରାଇକ୍ ହେଲା। ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ସେ ଷ୍ଟ୍ରାଇକ୍କୁ ଜବରଦସ୍ତି ଚେଷ୍ଟା କରିକି ଭାଙ୍ଗିଦେଲେ ଏମାନେ। ଆମର ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି କି କୋଇଲାଟା ଏମାନେ କହିଥିଲେ କି କୋଇଲା ମାସରେ 10-15 ରେକ୍ ଆମେ ଦେବୁ, ଏଠି ବଲାନୀ ସାଇଡ଼ିଂରେ ଅନଲୋଡ଼ ହେବ। କୋଇଲା ବିଲକୁଲ ବନ୍ଦ କରିଦେଲେ, 4-5 ମାସ ହେଇଗଲା। ସବୁ ବଡ଼ବିଲ ସାଇଡ଼ିଂରେ ଅନଲୋଡ଼ ହେଉଛି। ବଡ଼ବିଲ ସାଇଡ଼ିଂରେ ଅନଲୋଡ଼ ସେ ପାଇଁ ହେଉଛି, ଆମର ଆରୋପ ଅଛି ଆଉ ଏ ଆରୋପଟା ମୁଁ ପ୍ରୁଫ୍ ବି କରିଦେବି। ସେଠି ଏମାନେ ଅନଲୋଡ଼ିଂଟା ମସିନ୍ ଲଗେଇକି କରୁଛନ୍ତି। ଷ୍ଟେସନ୍ ମାଷ୍ଟରକୁ ପ୍ରଲୋଭନ ଦେଇକି, ଷ୍ଟେସନ୍ ମାଷ୍ଟର ସାଙ୍ଗେ ତାଙ୍କର ସାଙ୍ଗରେ ମିଶିକି ସେ ପରମିସନ୍ ଦେଇଛି ମସିନ୍ ଲଗେଇବା ପାଇଁ। ମସିନ୍ ଦ୍ୱାରା ଅନଲୋଡ଼ିଂ ହେଉଛି, ତାକୁ ଫିନିସିଂ 100 ଲେବର ଦ୍ୱାରା ଏମାନେ କରାଉଛନ୍ତି। ଏଠି ତ 800 ଲେବର ଅଛନ୍ତି ଆମର, ସେଠି 100 ଲେବର ଦ୍ୱାରା ତାଙ୍କର କମ୍ପ୍ଲିଟ୍ ହେଉଛି। ସେ ପାଇଁ ସବୁ କୋଇଲା ଏଠୁ ଯାଇକି ବଡ଼ବିଲରେ ସିଫ୍ଟ ହେଉଛି।
ବର୍ତ୍ତମାନ କ'ଣ ଦାବି ରହିଛି ଆପଣଙ୍କର?
ବର୍ତ୍ତମାନ ଦାବି ରହିଛି କି ଆମ କୋଇଲା ଆପଣ ଏଠି ପଠାନ୍ତୁ, ତାକୁ ଲେବର ମାନେ ଯେଉଁ ପ୍ରୋବ୍ଲେମରେ ଅଛନ୍ତି ସେ ପ୍ରୋବ୍ଲେମଟା ଦୂର ହେଉ, ଟିକେ ତାଙ୍କର କିଛି ବ୍ୟବସ୍ଥାଟା ଟିକେ ହେଇଯାଉ, ଭୁଖରେ ଯେଉଁ ଅଛନ୍ତି ସେ ବ୍ୟବସ୍ଥାଟା ତାଙ୍କର ହେଇଯାଉ, ନ ହେତୁ ସେ 800 ଲେବରକୁ ରୁଙ୍ଗଟା ନିଜ କମ୍ପାନୀରେ ଏନଗେଜ୍ କରୁ। ନାଇଁ ତ ମୁଁ ଶାନ୍ତିପୂର୍ବକ ଧର୍ଣ୍ଣାରେ ବସିଛି, ଦେଖିବି ଦାବି ପୂରଣ ୟା ମାନେ ପଜିଟିଭ୍ ନେଉନାହାନ୍ତି, ସେ ଜିନିଷକୁ କିଛି ରେସ୍ପନ୍ସ ଆମକୁ ନ ମିଳିଲେ ଆମେ ଫିର୍ ଟ୍ରାକ୍ ରେଲୱେ ଲାଇନ୍ ଜାମ୍ କରିବୁ। ଆଉ
ଆଜ୍ଞା ଧାରଣା ବସିଛୁ। ଆମର 2003ରୁ, ଆମର 2003-4ରୁ ଆମର ସାଇଡ଼ିଂ ଖୋଲା ହେଲା। 2003-4ରୁ ସାଇଡ଼ିଂ ଖୋଲା ହେଲା। ଏତ୍କି ବର୍ଷ ଆମେ 17 ବର୍ଷ 18 ବର୍ଷ ହେଇଗଲାନି, ଲେବର ମାନେ 800 900 ଲେବର ଏଠି କାମ କରୁଛନ୍ତି। ଇନା କ'ଣ ପାଇଁ ଆମେ ଧାରଣାରେ ବସିଛୁ? ଏଥିପାଇଁ କି ଆମର ଦେଖ ଇନା 3-4 ମାସ ହେଇଗଲାନି, 4-5 ମାସ ହେଇଗଲାନି, ଆମର ଏଠି ନା ଗୋଟେ ଟୋଟାଲି ଇନା କୋଇଲା ଆମର ପକେଇକେ ନାହିଁ। ଆଗଲା ପକଉଥିଲା, ସ୍ପଞ୍ଜ ପକଉଥିଲା, ଖରା ନାହିଁ ବର୍ଷା ନାହିଁ, ସବୁବେଳେ ଆମେ ରାତି ନାହିଁ ଦିନ ନାହିଁ କରି ଆମେ ଲୋଡ଼ କରୁନୁ। ଲେବର ମାନେ ସବୁ ଏକଦମ ଭୋକ ପିଆସରେ ଲୋଡ଼ କରିଛୁ। ତାର ଦୁଃଖ ତକଲିଫ ସବୁ ଆମେ ଇୟା କରି କରି ଆମେ ଲୋଡ଼ କରି କରି ଇନା ଆମେ ଏତ୍କି ଇହାନୁ। ଇନା ଆମର ସାଇଡ଼ିଂଟାକୁ ଇନା ଟୋଟାଲି ଇନା ବଡ଼ବିଲ ସାଇଡ଼ିଂଟାକୁ କୋଇଲା ପକଉଛି, ଟୋଟାଲି କୋଇଲା ପକଉଛି ବଡ଼ବିଲ ସାଇଡ଼ିଂଟାକୁ। ଆମର କି ଦୋଷ ହେଲା ଯେ ଆମର କ'ଣ କି ଫଲ୍ଟ ବାହାରିଲା, କି ଫଲ୍ଟ ବାହାରିଲା, ତାକୁ କହି କରି ଆମର ସାଇଡ଼ିଂଟାକୁ ପୁରା ଟୋଟାଲି କୋଇଲା ପକେଇକେ ନାହିଁ। ଆଉ ଲେବର ମାନେ କି କରିବେ? 200 250 ଟଙ୍କା ପାଉଛନ୍। 17-18 ବର୍ଷ ଲେବର କାମ କରିନାହିଁ ଏଠି। ଆଉ ଜଣେ କାମ କଲେ ଦୁଇଟା ଲୋକ ଖାଇବାର ଲୋକ ଘରେ ଅଛନ୍ତି। ଆମେ ଛୁଆମାନଙ୍କୁ କେମିତି ପଢ଼େଇମୁ ନା ଛୁଆମାନଙ୍କର ଆମେ କି କରମୁ ନା ଖାଇକେ ଦେମୁ ନା ପଢ଼େଇମୁ ନା କି କରମୁ? ସରକାର କୁହେ କି ସରକାର ରହ ନେବେ ସିକ୍ ଲିଭ୍ ପଇସାଟା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଂରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।